ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧି ଅଣ୍ଟା ଭିଡ଼ିଛନ୍ତି। ଆଜି ଅଧିକାଂଶ ବିରୋଧୀ ଦଳର ନେତାଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ କରିବେ। ଅପରାହ୍ନ ସମୟରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଯୋଗଦେବେ। ସେହିପରି ଏନ୍ସି ମୁଖ୍ୟ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମଧ୍ୟ ସୋନିଆଙ୍କ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ସୋନିଆଙ୍କ ବୈଠକରେ କଂଗ୍ରେସ ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସଂସଦର ମୌସୁମୀ ଅଧିବେଶନରେ ପ୍ରାୟ 15ଟି ବିରୋଧୀ ଦଳ ଏକାଠି ହୋଇ ସରକାରଙ୍କୁ ଘେରିଥିଲେ। ସେମାନେ ବିଭିନ୍ନ ପ୍ରସଙ୍ଗରେ ନାରାବାଜି କରିବା ସହିତ ଆଲୋଚନା ପାଇଁ ଦାବି କରିବାରୁ ପୂରା ଅଧିବେଶନ ସମୟରେ ଗୃହ ଠିକ୍ ଭାବେ ଚାଲିପାରିନଥିଲା। ଏ ବିରୋଧୀ ଏକତାକୁ ଆହୁରି ମଜବୁତ କରିବାକୁ ସୋନିଆ ବୈଠକ କରିବାକୁ ଯାଉଥିବା କୁହାଯାଉଛି। ଆଗକୁ ଦିଲ୍ଲୀରେ ସୋନିଆ ସମସ୍ତଙ୍କୁ ଡିନର ପାର୍ଟି ଦେବାର ସମ୍ଭାବନା ରହିଛି। ତେଣୁ ବୈଠକରେ ଏହାର ତାରିଖ ମଧ୍ୟ ସ୍ଥିର ହେବ। ଏଥିସହିତ ଆଉ କିଛି ରାଜନୈତିକ ରଣନୀତି ସମ୍ପର୍କରେ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।